କିନ୍ତୁ ଦେବାଶିଷ ବାବୁ, ଯେଉଁଭଳି ଆମେ ଦେଖୁଛେ ବ୍ରେକିଂ ଖବର ବର୍ତ୍ତମାନ ଆସୁଛି, ଚଳିତ ବାତ୍ୟା ଋତୁରେ ଇଏ ଯେଉଁ ମାନେ ବାତ୍ୟା କଥା କୁହାଯାଉଛି, ଆରବ ସାଗରରେ ବାତ୍ୟା ସୃଷ୍ଟି ହୋଇଛି ଯାହାର ନାଁ ଶକ୍ତି ରଖାଯାଇଛି। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା ବୋଲି ଆଲୋଚନା କରାଯାଉଛି ଏବଂ ଇଏ ବାତ୍ୟା ଯେମିତି ଏହାର ଗତିପଥ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ, ଗତିପଥ ଏଭଳି ରହିବ ଯେ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ ଟିକେ ୱିକ୍ ହେଇଯାଇଥାଇପାରେ, ସେଭଳି ଚର୍ଚ୍ଚା କରାଯାଉଛି। ଦେବାଶିଷ ବାବୁ।
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ବାତ୍ୟାଟି ଆପଣଙ୍କର ଆରବ ସାଗରରେ ରହିଛି, ସେଇଟା ଆପଣଙ୍କର ନିଶ୍ଚିତ ଭାବେ ଦିଗ ପରିବର୍ତ୍ତନ କରିବାର ସମ୍ଭାବନା ରହୁଛି ଗୁଜୁରାଟ ଆଡକୁ ହିଁ। କିନ୍ତୁ ଗୁଜୁରାଟ ଆଡକୁ ଯେତେବେଳେ ସେ ଆସିବ, ଗୋଟେ ୱିକ୍ ସିଷ୍ଟମ ରୂପେ ଆସିବ, ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ କିମ୍ବା ଆପଣଙ୍କର ଲଘୁଚାପ ରୂପେ ଆସିବାର ସମ୍ଭାବନା ଅଛି ମୁଖ୍ୟତଃ 7 ବେଳକୁ, ଯାହାର ପ୍ରଭାବରେ ଗୁଜୁରାଟର କିଛି ଅଞ୍ଚଳରେ ଆପଣଙ୍କର ବର୍ଷା ରହିବ ହିଁ, ପବନ କିଛି ସେତେ ଇମ୍ପାକ୍ଟ ନ ହେଇପାରେ, କେବଳ ବର୍ଷା ଜନିତ ପ୍ରଭାବ ହିଁ ରହିବ। ଯେହେତୁ ଲଘୁଚାପ ରୂପେ ଆସିବ, ଆଇସୋଲେଟେଡ ଜାଗାରେ କିଛି କିଛି ଜାଗାରେ ହିଁ ବର୍ଷା ରହିପାରେ, ଭାରି ବର୍ଷା। ତ ସେମିତି ଭୟଭୀତ ହେବା ନାହିଁ। ଗୁଜୁରାଟରେ ମୁଖ୍ୟତଃ ଓଡିଶାର ଅଧିକାଂଶ ଲୋକ ରହୁଛନ୍ତି। ନିଶ୍ଚିତ ଭାବେ ଏଇ ସୂଚନାକୁ ସେମାନେ ଅପଡେଟ ତା ଅନୁସାରେ।
ଅର୍ଥାତ୍ ସମୁଦ୍ର ଭିତରେ ହିଁ ବାତ୍ୟାଟି ଭୀଷଣ ବାତ୍ୟାରେ ପରିବର୍ତ୍ତିତ ହେବ ଏବଂ ତାପରେ ଟିକେ ସ୍କେଲ ଡାଉନ୍ କରିବ।
ନିଶ୍ଚିତ ଭାବେ ଆପଣଙ୍କର ସମୁଦ୍ରର ମୁଁ ଯୋଉ କହୁଥିଲି ତାପଜ ଶକ୍ତି ବର୍ତ୍ତମାନ ଆରବ ସାଗରରେ ସେତେ ଭଲ କଣ୍ଡିସନରେ ନାହିଁ। ତା ସହିତ ଆପଣଙ୍କର ଯୋଉ ୱିକ୍ ଫ୍ୟାକ୍ଟର ରହୁଛି, ମାନେ ଏଇ ସିଷ୍ଟମଟା ଯୋଉ ଆସୁଛି ଆସ୍ତେ ଆସ୍ତେ, ସେ ଯେହେତୁ ସମୁଦ୍ରରେ ଅଧିକା ଦିନ ରହିକରି ଆସୁଛି, ତ ସମୁଦ୍ରରେ ତାପଜ ଶକ୍ତି ଯଦି ଭଲ ଥାନ୍ତା ତାକୁ ଟିକେ ଅଧିକା ବଳଶାଳୀ କରିଥାନ୍ତା, କିନ୍ତୁ ସେତେ ଭଲ ନାହିଁ ଯୋଉ ଟ୍ରାକ୍ ଦେଇକି ସେ ଆସିବ। ତା ସହିତ ଏଇଟା ପଶ୍ଚିମା ଝଡର ଇମ୍ପାକ୍ଟ ରହୁଛି, ସେଇଥିପାଇଁ ସେ ଦିଗ ପରିବର୍ତ୍ତନ କରେଇକି ସେ ଗୁଜୁରାଟ ଆଡକୁ ଆସୁଛି। ନଚେତ ସେ ଯଦି ପଶ୍ଚିମ ଝଡ ନଥାନ୍ତା, ସେ ଓମାନ ଆଡକୁ ଗତି କରିଥାନ୍ତା। ତ ବର୍ତ୍ତମାନ ଦିଗ ପରିବର୍ତ୍ତନର ମୁଖ୍ୟ କାରଣ ହଉଛି ପଶ୍ଚିମା ଝଡ। ଦ୍ୱିତୀୟ କଥା ହଉଛି ଆପଣଙ୍କର ସିଷ୍ଟମଟା ଆସିଲା ବେଳକୁ ୱିକ୍ ହେବାର ଚାନ୍ସେସ୍ ରହିଛି, ତ ଗୋଟେ ଲଘୁଚାପ ରୂପେ ହିଁ ସେ ଗୁଜୁରାଟ ଆଡକୁ ଆସିବାର ସମ୍ଭାବନା ଅଛି। ତ ଗୁଜୁରାଟର ଅଞ୍ଚଳରେ ଯୋଉମାନେ ଅଧିବାସୀ ଅଛନ୍ତି, ସେମାନେ ଭୟଭୀତ ହେବା ଅନୁଚିତ ନିଶ୍ଚିତ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା।